ବହିଲାନି ଅନାସ୍ଥା ଝଡ଼। କଂଗ୍ରେସ ଅନାସ୍ଥାକୁ ନେଇ ଅନେକ ତୁମ୍ଭି ତୋଫାନ କରିଥିଲା। ଗୋଟିଏ ମାସ ଧରି ଅନେକ ଗୋଟି ଚାଳନା କରିଥିଲା, ଅନେକ କସରତ କରିଥିଲା ଯେ କେମିତି ଅନାସ୍ଥାରେ ସରକାରଙ୍କୁ ହଲ୍ଲାପଟା କରିବ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି, ନାରୀ ନିର୍ଯାତନାକୁ ଆଧାର କରି କଂଗ୍ରେସ ଅନାସ୍ଥା ଆଣିବା ପାଇଁ ପ୍ଲାନ୍ କରିଥିଲା। ଗତ 18 ତାରିଖରେ କଂଗ୍ରେସ ପକ୍ଷରୁ ବିଧିବଦ୍ଧ ଭାବେ ଅନାସ୍ଥା ଅଣାଗଲା। ବାଚସ୍ପତିଙ୍କୁ ଅନାସ୍ଥା ନୋଟିସ୍ ମଧ୍ୟ ଦିଆଯାଇଥିଲା। ଆଉ ତା ଭିତରେ ସାରା ଓଡ଼ିଶାର ନଜର ଥିଲା ବିଧାନସଭା ଉପରେ। ବାସ୍ତବରେ କଂଗ୍ରେସ ଯେଉଁ ଅନାସ୍ଥା ଆଣିଛି ତା ଗ୍ରହଣ ହେବ, ଗୃହରେ ସରଗରମ ଆଲୋଚନା ହେବ, ଶାସକ ବିରୋଧୀ ମୁହାଁମୁହିଁ ହେବେ କି, ଯାହାକୁ ନେଇ ଅନେକ କଳ୍ପନା ଜଳ୍ପନା ଲାଗି ରହିଥିଲା ଦର୍ଶକ ବନ୍ଧୁ। କିନ୍ତୁ ଆଜି ଅନାସ୍ଥା ସଂକ୍ରାନ୍ତରେ ବାଚସ୍ପତି ତାଙ୍କର ଗୁରୁତ୍ୱପୂର୍ଣ୍ଣ ମତାମତ ରଖିଛନ୍ତି। ଅନାସ୍ଥା କୋଉଠି ନା କୋଉଠି କାଟ ଖାଇଛି ଆଉ କଂଗ୍ରେସର ସବୁ ପ୍ଲାନ୍ ଫସର ଫାଟି ଯାଇଛି। ଆଉ ବାଚସ୍ପତି ଆଜି ଦ୍ୱିତୀୟାର୍ଦ୍ଧରେ ଗୃହ କାର୍ଯ୍ୟରେ ଗୃହକୁ ଅବଗତ କରାଇଥିଲେ ଯେ ଏଇଥିପାଇଁ କଂଗ୍ରେସର ଅନାସ୍ଥା କାଟ ଖାଇଲା, କାରଣ ଯାହା ନିୟମ ରହିଛି ବିଧାନସଭା ଅଧିବେଶନର ଗୋଟିଏ ଦିନ ପୂର୍ବରୁ ଅନାସ୍ଥା ପ୍ରସ୍ତାବ ବା ଅନାସ୍ଥା ନୋଟିସ୍ ଆସିବାର ଥିଲା, ଯାହାକୁ ଆଧାର କରି ଏହି ବୈଧାନିକ ନିୟମ ଆଧାରରେ କଂଗ୍ରେସର ଅନାସ୍ଥା ପ୍ରସ୍ତାବକୁ କାଟ ହେଇଥିବା କହିଛନ୍ତି ବାଚସ୍ପତି, ଯାହାକୁ ନେଇ କଂଗ୍ରେସ ଅସନ୍ତୋଷ ବ୍ୟକ୍ତ କରିଛି, କକ୍ଷ ତ୍ୟାଗ କରିଛି ଆଉ ବିଧାନସଭାର ଗାନ୍ଧୀ ମୂର୍ତ୍ତି ତଳେ ଜୋରଦାର ପ୍ରତିବାଦ କରିଛି, ହଲ୍ଲା ବୋଲ କରିଛି। ଆଉ ଏ ସଂକ୍ରାନ୍ତରେ ବାଚସ୍ପତିଙ୍କର ଭୂମିକାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଅନାସ୍ଥାକୁ କାହିଁକି ସରକାର ଭୟ କରୁଛନ୍ତି ବୋଲି ଏଭଳି ପ୍ରଶ୍ନ ଉଠାଇଛନ୍ତି। ଆଉ ବିଜେପି ଆଉ ବିଜେଡ଼ିର ସମ୍ପର୍କ କଥା ମଧ୍ୟ ବିଜୁ ଜନତା ଦଳ କହିଛି। ଦର୍ଶକ ବନ୍ଧୁ, ଏ ତମାମ ସଂକ୍ରାନ୍ତରେ ପୁରା ଚର୍ଚ୍ଚା କରିବା। ବାଚସ୍ପତି କ'ଣ କହିଲେ, କଂଗ୍ରେସର ଆଗାମୀ ଦିନରେ କ'ଣ ଭୂମିକା ରହିବ ଏବଂ ଆଉ ଗୋଟିଏ ବଡ଼ କଥା ଥିଲା, ବିଧାନସଭାର ଅଧିବେଶନ ଦୀର୍ଘ 4 ଦିନ ପରେ ଆଜି ସ୍ୱାଭାବିକ ହେଇଛି, ଯେତେବେଳେ କଂଗ୍ରେସ କକ୍ଷ ତ୍ୟାଗ କରିଛି। ଦର୍ଶକ ବନ୍ଧୁ, ଏ ତମାମ ସଂକ୍ରାନ୍ତରେ ଆମେ ଚର୍ଚ୍ଚା କରିବା, ବିତର୍କ କରିବା। ବହିଲାନି ଅନାସ୍ଥା ଝଡ଼, ଏ ସଂକ୍ରାନ୍ତରେ ଚର୍ଚ୍ଚା କରିବା ପାଇଁ ଆମ ସହିତ ଅତିଥି ମଧ୍ୟ ସାମିଲ ହୋଇସାରିଛନ୍ତି। ଭାରତୀୟ ଜନତା ପାର୍ଟିର ବରିଷ୍ଠ ବିଧାୟକ ପଦ୍ମଲୋଚନ ପଣ୍ଡା ଆମ ସହିତ ସାମିଲ ହେଉଛନ୍ତି, କଂଗ୍ରେସର ବିଧାୟକ ଅଶୋକ ଦାସ ଆମ ସହିତ ସାମିଲ ହେଉଛନ୍ତି, ଆର୍ କେ ଶତପଥୀ ସମ୍ବିଧାନ ବିଶେଷଜ୍ଞ ଆମ ସହିତ ସାମିଲ ହେଉଛନ୍ତି। ସମସ୍ତଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ପ୍ରଥମେ ଅଶୋକ ଦାସଙ୍କ ଠାରୁ ଏ ବିତର୍କ ଆରମ୍ଭ କରିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ଅଶୋକ ଦାସ, ଯେଉଁ କଥା ଆଜି ଆପଣ କହୁଛନ୍ତି ଯେ ଆପଣଙ୍କର ଅନାସ୍ଥାଟିକୁ ଜାଣିଶୁଣି କାଟ କରିଦିଆଗଲା, ଆଲୋଚନା କରିବା ପାଇଁ ସୁଯୋଗ ଦିଆଗଲାନି, କିନ୍ତୁ ବାଚସ୍ପତି କହୁଛନ୍ତି ଯେ ଦିନକ ପୂର୍ବରୁ ଆଣିବାର ଥିଲା, କିନ୍ତୁ ଆପଣ ଅନାସ୍ଥା ଆଣୁଛନ୍ତି ଯେଉଁଦିନ ବିଧାନସଭାର ଅଧିବେଶନ ବସୁଛି, ତେଣୁ ଏ ନିୟମ ଆଧାରରେ ଆପଣଙ୍କର କାଟ ଖାଉଛି ଅନାସ୍ଥା।
ଦେଖନ୍ତୁ, ବାଚସ୍ପତି ଯେଉଁ କଥା କହୁଛନ୍ତି ତାଙ୍କ କଥାରେ ଆମେ ଏକମତ ହେଇପାରୁନୁ। କାହିଁକି ହେଇପାରୁନୁ ନା, ଯେତେବେଳେ ଗୃହରେ ଗୋଟେ କଥା ଆଲୋଚନା ହେବାକୁ ଯିବ, ଆମେ ଯେତେବେଳେ ସାମ୍ବିଧାନିକ ବ୍ୟବସ୍ଥା ଭିତରେ ଆମେ ଆମ ନୋଟିସଟି ଦେଇଛୁ, ସେକ୍ରେଟାରୀଙ୍କ ଜରିଆରେ ଦେଇଛୁ, ବାଚସ୍ପତିଙ୍କ ପାଖରେ ଯେତେବେଳେ ପହଞ୍ଚିଛି, ବାଚସ୍ପତି ହୁଏତ ତା ପରଦିନ ସେ ରୁଲିଂଟା ଦେଇପାରିଥାନ୍ତେ ଯେ ନା, ଯେହେତୁ ଏଟା ଦିନକ ପୂର୍ବରୁ ଦିଆଯାଇ ନାହିଁ, ତେଣୁ ଏ କଥାକୁ ଆଲୋଚନାକୁ ନିଆଯାଇପାରିବ ନାହିଁ। କିନ୍ତୁ ସେ କଥା ସେ ନକରି ଆଜି 4 ଦିନ ହେଇଗଲା। 4 ଦିନ ପରେ ଆଜି ସେ କଥାକୁ ଯେତେବେଳେ ଗୃହର ଅବସ୍ଥା ସ୍ୱାଭାବିକକୁ ଆସିଲା, ସେତେବେଳେ ସେ କହୁଛନ୍ତି ଯେ ଗୃହର ଅବ୍ୟବସ୍ଥା ଥିବା ଯୋଗୁଁ, ଗୃହ ସଠିକ୍ ରୂପେ ଚାଳୁନଥିବା ଯୋଗୁଁ ଆମେ ଏ ଅନାସ୍ଥା ପ୍ରସ୍ତାବକୁ ଗ୍ରହଣ କରିପାରିଲୁ ନାହିଁ। କେମିତି ଗୃହ ଚାଲିପାରିଲା ନାହିଁ, ଗୃହ ଚଲେଇତେ ଦେଲା ନାହିଁ କିଏ, ବର୍ତ୍ତମାନ ସେ ପ୍ରସଙ୍ଗକୁ ବି ଆସିବା ଆବଶ୍ୟକତା ରହିଛି। କାରଣ ସରକାର ବର୍ତ୍ତମାନ ଏ ଅନାସ୍ଥା ପ୍ରସ୍ତାବରେ ସମ୍ପୂର୍ଣ୍ଣ ଭୟଭୀତ ହେଇଛନ୍ତି। ସେ ସବୁବେଳେ ଗୋଟିଏ କଥା କହି ହାସ୍ୟାସ୍ପଦ ମଣିଛନ୍ତି। ସେ କହୁଛନ୍ତି ଯେ 14 ସଂଖ୍ୟାରେ ଥାଇ କଂଗ୍ରେସ ମାନେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି। ସେ ଜାଣିବା ଦରକାର 14 ବିଧାୟକ ଥାଇ।
କିନ୍ତୁ ଯେଉଁ ପଏଣ୍ଟଟା, ମୂଳ ପଏଣ୍ଟକୁ ଆଧାର କରି ବାଚସ୍ପତି ଅନାସ୍ଥା ଗ୍ରହଣ କଲେନି, ସେ ପଏଣ୍ଟଟା ହେଉଛି ଯେ ଆପଣ ଗୋଟିଏ ଦିନ ପୂର୍ବରୁ ଆଣିବାର ଥିଲା।
ନାଇଁ, ଗୋଟିଏ ଦିନ ପୂର୍ବରୁ ଆଣିବାର ଥିଲା ଯେଉଁ କଥା ବାଚସ୍ପତି କହୁଛନ୍ତି, ସେଇଟା କୌଣସି ରୁଲ୍ସରେ ଅଛି କି ନାହିଁ ତାକୁ ତର୍ଜମା କରିବାକୁ ପଡ଼ିବ। ପ୍ରଥମ କଥା ହେଲା ସେଠି ଯେ ଆମେ ତାକୁ ରୁଲ୍ସକୁ ଦେଖିବାକୁ ପଡ଼ିବ ଯେ ସେମିତି କିଛି ନିୟମ ନାହିଁ। ଯଦି ସେଟା ସେ ନିୟମ ଥିଲା, ଗୋଟେ ଦିନ ପୂର୍ବରୁ ଆଣିବାର ଥିଲା, ତାହେଲେ ସେକ୍ରେଟାରୀ କ'ଣ ପାଇଁ ସେଦିନ ଗ୍ରହଣ କରୁଥିଲେ ସେ ପ୍ରସ୍ତାବକୁ? ଆଗେ ସେଠି ଗୋଟେ ପ୍ରସଙ୍ଗ ଅଛି।
ଓକେ, ଫେରୁଛି, ସେ ପଏଣ୍ଟକୁ ନେଇ ମଧ୍ୟ ଚର୍ଚ୍ଚା କରିବା। ବରିଷ୍ଠ ବିଧାୟକ ପଦ୍ମଲୋଚନ ପଣ୍ଡାଙ୍କ ପାଖକୁ ଯିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ପଦ୍ମଲୋଚନ ପଣ୍ଡା, ଅନାସ୍ଥା କାର୍ଡ ଖାଉଛି ଆପଣ ଏଇଥିପାଇଁ କଂଗ୍ରେସ କହୁଛି, ଶାସକ ଦଳକୁ ଦାୟୀ କରୁଛି, ଆପଣ ଜାଣି ଶୁଣି କଂଗ୍ରେସର ଅନାସ୍ଥାକୁ କାଟ କଲେ ଏବଂ କ'ଣ ବାସ୍ତବରେ ଅନାସ୍ଥା ଆସିବାର କ'ଣ ନିୟମ ରହିଛି? ଆପଣ ଯେହେତୁ ବରିଷ୍ଠ ବିଧାୟକ, ଅନେକ ଅଭିଜ୍ଞତା ରହିଛି ଆପଣଙ୍କର।
ଆଜ୍ଞା ନମସ୍କାର।
ଗୋଟିଏ କଥା ହେଉଛି, ଯେଉଁଟାକୁ ଆମର ଅଶୋକ ବାବୁ କହିଲେ, ମୁଁ ଶୁଣୁଥିଲି ଯେ ଅନାସ୍ଥା ପ୍ରସ୍ତାବ ଆସିବାର ତାର ଗୋଟେ ସାମ୍ବିଧାନିକ ମଧ୍ୟ ବି ଚିନ୍ତାଧାରା ରହିଛି। ସାମ୍ବିଧାନିକ ପଦ୍ଧତିକି ଆମକୁ ଯିବାକୁ ପଡ଼ିବ। ସେ ଯେଉଁଟା ସେମାନେ 14 ଜଣ 15 ଜଣ ବିଧାୟକ ଥାଇକି ସେ ଅନାସ୍ଥା ପ୍ରସ୍ତାବ ଆଣିଲେ। ଯେଉଁମାନେ ଅନାସ୍ଥା ପ୍ରସ୍ତାବ ଆଣିଲେ, ସେ ରୁଲ୍ସ ଆଣ୍ଡ ପ୍ରୋସିଡ଼ିଓରକୁ ଦେଖନ୍ତୁ, କ'ଣ ସେ ରୁଲ୍ସ ଅଫ୍ ପ୍ରୋସିଡ଼ିଓର ଅଛି। ବିଧାନସଭା ଚାଲିବାର ଗୋଟେ ଦିନ ପୂର୍ବରୁ ସେମାନେ ଯାଇକି ସେକ୍ରେଟାରୀ ପାଖରେ ଫାଇଲ୍ କରିବେ ଯେ ଆମେ ଅନାସ୍ଥା ଆଣୁଛୁ ବୋଲି କରିକି ଦସ୍ତଖତ କରିକି ଦେବେ। ସିଏ ଦେଲେ ନାହିଁ, ଗାଈ ବୁଲିଲେ ଏବଂ ନ ଦେଇକି ଚାରିଆଡ଼େ ଟିଭିରେ କହିଲେ ଆମେ ଅନାସ୍ଥା ଆଣୁଛୁ, ଅନାସ୍ଥା ଆଣୁଛୁ, ଅନାସ୍ଥା ଆଣୁଛୁ। ଏବଂ ସେଥିରେ ମଧ୍ୟ ମୁଁ ବି ତାଙ୍କ ବିରୁଦ୍ଧରେ ପ୍ରିଭିଲେଜ ମୋସନ ବି ଆଣିଥିଲି। ପ୍ରିଭିଲେଜ ମୋସନ ଆଣିବାର ହେଉଛି ଅନାସ୍ଥା ପ୍ରସ୍ତାବ ଦେବାର ଲେଖା ନ ଦେଇ ବା ତାଙ୍କ ଇଏଟାକୁ ନ ଦେଇ ଚାରିଆଡ଼େ ଖାଲି ଗାଈ ବୁଲିଲେ, କିନ୍ତୁ ଅନାସ୍ଥା ପ୍ରସ୍ତାବ ଲେଖା ଦେଲେନି ସେକ୍ରେଟାରୀକି ନେଇ, ଯେଉଁଥିପାଇଁ ମୁଁ ମଧ୍ୟ ପ୍ରିଭିଲେଜ ମୋସନ ଆଣିଥିଲି। ତାର ନିୟମ ହେଉଛି, ସିଏ ଦେଖନ୍ତୁ, ସେଇ ଯେଉଁ ବିଧାନସଭାର ରୁଲ୍ସ ଆଣ୍ଡ ପ୍ରୋସିଡ଼ିଓରକୁ ଦେଖନ୍ତୁ। ଅନାସ୍ଥା ଆଣିଲେ ବିଧାନସଭା ଚାଲିବା ଗୋଟେ ଦିନ ପୂର୍ବରୁ ସେ ତାକୁ ଦେବାକୁ ପଡ଼ିବ। ସେ ଦେଲେ ନାହିଁ, ସିଏ ଭୁଲ ତ କଲେ। ତାପରେ ମଧ୍ୟ ଯେତେବେଳେ ବିଧାନସଭା ଆଜି ଟିକେ ବେଳଓଳି ଗୋଟେ ଇଏ ହେଇଛି କ'ଣ, ସେ ଗୃହ ଛାଡ଼ିକି କଂଗ୍ରେସ ବାଲା ପଳେଇଲେ, ତାପରେ ସେ ବିଜେଡ଼ି ବାଲା ବସିଲେ। ବର୍ତ୍ତମାନ ଡିସ୍କସନ୍ ଚାଲିଛି। ଜଷ୍ଟ ଆଫ୍ଟରନୁନ୍ରେ ସେଟାକୁ ସ୍ୱାଭାବିକ ହେଇଛି ବିଧାନସଭାଟା। ପ୍ରଥମ ଡେ ଯେଉଁଦିନଠୁ ବିଧାନସଭା ଆରମ୍ଭ ହେଲା, ସେତେବେଳେ ବିଧାନସଭା ବନ୍ଦ କରିବା ଭିତରେ ଇଏ ବି ବିଜେଡ଼ି ବାଲା ଉଠିଲେ, ଇଏ ବି ବିଜେପି ବାଲା ଉଠିକି ଘୋଘା କରିକି ତାକୁ ବନ୍ଦ କରେଇଲେ ଦୁଇଥର। ସବୁଦିନେ ଦେଖିବେ ବାଚସ୍ପତି ଆସିବେ, 5 ମିନିଟ୍ ବସିଥିବେ କି ନାହିଁ।
ଶ୍ରୀଯୁକ୍ତ ପଦ୍ମଲୋଚନ ପଣ୍ଡା, ଯେତେବେଳେ କଂଗ୍ରେସ ଏ ଅନାସ୍ଥା ଆଣୁଛି ଆଉ ସରକାରଙ୍କ ବିରୋଧରେ ଗୋଟେ ଚର୍ଚ୍ଚା, ଗୋଟେ ମାହୋଲ, ଗୋଟେ ନେରେସନ ଆଣିବା ପାଇଁ ଚାହୁଁଛି, ତେଣୁ ସରକାର ଗୋଟେ ପଛଘୁଞ୍ଚା ଦେଲେ କି ଅନାସ୍ଥା ପାଇଁ?
ଇଏ କ'ଣ କରିବେ? ଘୋଘା କରିଦେବେ, ତାଙ୍କ ସାଙ୍ଗରେ ଇଏ ବି ଉଠିବେ। ମୁଁ ଟିକେ କହିସାରେ। ନାଇଁ, ସେଟା that is ରଙ୍ଗ। ସରକାରଙ୍କର ବର୍ଷେ 3 ମାସ ସରକାର ଭିତରେ କୌଣସି ଦୋଷ ଦୁର୍ବଳତା ନାହିଁ। ଗୋଟିଏ ହେଲେ ଅପୋଜିସନ ଆମକୁ ଦେଖେଇ ପାରିବେ, ସେଇ କଂଗ୍ରେସ ବାଲା ବି ଦେଖେଇ ପାରିବେ କି ବିଜେଡ଼ି ବାଲା ବି ଦେଖେଇ ପାରିବେ। ଏମାନେ ଗୋଟେ ପ୍ରକାର ଚାହୁଁଥିଲେ ଯେ କଂଗ୍ରେସ ବାଲା ଶୁକୁଲାର ବାଳିଆ ପିଟିବେ ବୋଲି। ତା ଅର୍ଥ ଇଏ ଅନାସ୍ଥା ଆଣିକି ଦେଖେଇଦେବେ ଯେ ମାନେ ଓଡ଼ିଶାର 4.5 କୋଟି ଲୋକଙ୍କୁ ଯେ ଆମେ କଂଗ୍ରେସ ବିଜେପି ବିରୁଦ୍ଧରେ ଅନାସ୍ଥା ଆଣୁଛୁ, ବିଜେପି ବିରୁଦ୍ଧରେ ଅଛୁ, ଆଉ ବିଜେଡ଼ି ବାଲା ବିଜେପି ସାଙ୍ଗରେ ଅଛନ୍ତି। କାରଣ ସେମାନେ ଏଇଟାକୁ ଯୋଉ ଚାଲ କରି ଖେଳୁଥିଲେ ଯେ ବିଜେଡ଼ି ବାଲା ଯେ ରହିଯିବେ, ସେ ଶୋ କରେଇଦେବେ ଯେ ବିଜେଡ଼ି ବାଲା ବିଜେପି ପାଖରେ ଅଛନ୍ତି, ଆମେ କେବଳ ବିରୋଧ କରିକି ଷ୍ଟ୍ରଙ୍ଗ ଅପୋଜିସନ ହଉଛୁ। ଆମେ 14 ଜଣ ଷ୍ଟ୍ରଙ୍ଗ ଅପୋଜିସନ, ସେ 50 55 ଜଣ 51 ଜଣ ତାଙ୍କର ନୁହଁ।
କଂଗ୍ରେସ ଅନ୍ୟପଟେ କହୁଛି ଯେତେବେଳେ ଆମେ କକ୍ଷ ତ୍ୟାଗ କରୁଛୁ, ତାପରେ ଗୃହ କାର୍ଯ୍ୟ ସ୍ୱାଭାବିକ ହେଉଛି।
ଗୋଟିଏ ବଡ଼ କଥା ହଉଛି ସେମାନେ ଯଦି
ତେଣୁ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଭୂମିକାକୁ ନେଇ ମଧ୍ୟ ସନ୍ଦେହ କରୁଛି କଂଗ୍ରେସ। ଏ ପଏଣ୍ଟ ଉପରେ ଚର୍ଚ୍ଚା କରିବା। ଆମ ସହିତ ସମ୍ବିଧାନ ବିଶେଷଜ୍ଞ ମଧ୍ୟ ସାମିଲ ହେବେ ଯେ କ'ଣ ନିୟମ ରହିଛି, କ'ଣ ରୁଲ୍ସ ରହିଛି, ସେ ସଂକ୍ରାନ୍ତରେ ଚର୍ଚ୍ଚା କରିବା। ଆର୍ କେ ଶତପଥୀ ସାର୍ଙ୍କ ପାଖକୁ ଆସିବା ପାଇଁ ଚାହିଁବି। ସାର୍, କେଉଁ କ୍ଷେତ୍ରରେ ଅନାସ୍ଥା ଆସେ ବିଧାନସଭାରେ ଏକ, ଦ୍ୱିତୀୟ କଥା ଆସୁଛି ବାଚସ୍ପତି କେଉଁ ପଏଣ୍ଟରେ ଏ ଅନାସ୍ଥାକୁ ଅଗ୍ରାହ୍ୟ କରନ୍ତି, ସେ ଦୁଇଟି ପଏଣ୍ଟ ଉପରେ ସାର୍ ଜାଣିବା ପାଇଁ ଚାହିଁବି।
ନା, ଦେଖନ୍ତୁ, ଯେତେବେଳେ ଅନାସ୍ଥା ପ୍ରସ୍ତାବ ଆସେ ବିଭିନ୍ନ କାରଣରୁ ଆସେ। ପ୍ରଥମ କଥା, ସରକାରଙ୍କର ଅପାରଗତାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ମଧ୍ୟ ଅନାସ୍ଥା ପ୍ରସ୍ତାବ ଆସେ, ବା ଲୋକଙ୍କ ତାଙ୍କର ଯେତେବେଳେ ସଂଖ୍ୟାଗରିଷ୍ଠତା ଠିକ୍ ଭାବରେ ଥିବ କି ନାହିଁ ସନ୍ଦେହ ଭିତରେ ଥିବ ଯେ, ସେତେବେଳେ ମଧ୍ୟ ଅନାସ୍ଥା ପ୍ରସ୍ତାବ ଆସିପାରିବ। ଏବଂ ତା ବ୍ୟତୀତ ଯେତେବେଳେ ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମର ସମୀକ୍ଷା କରାଯିବା ଦରକାର, ଲୋକମାନେ ତାଙ୍କର କି ପ୍ରକାର ପ୍ରତିକ୍ରିୟା, ସେମାନଙ୍କର ତାଙ୍କର କି ପ୍ରକାର ରିଆକ୍ସନ୍ ହେଉଛି ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମର, ତାକୁ ମଧ୍ୟ ପରୀକ୍ଷା କରିବା ପାଇଁ ବେଳେବେଳେ ବିରୋଧୀ ଦଳମାନେ ସେମାନେ ଅନାସ୍ଥା ପ୍ରସ୍ତାବ ଆଣନ୍ତି।
ଯେଉଁ ନିୟମ ରହିଛି ଜଣେ ରାଜନୈତିକ ଦଳ ବିରୋଧୀ ଆଣିପାରିବେ ଅନାସ୍ଥା, କିନ୍ତୁ ଅନାସ୍ଥା କାଟ ଖାଇବା, ଅଗ୍ରାହ୍ୟ ହେବାର କ'ଣ ପଏଣ୍ଟ, ତାର ଭ୍ୟାଲିଡ ରିଜନ କ'ଣ?
ଏବଂ ଗଣତାନ୍ତ୍ରିକ ପରମ୍ପରାରେ ନା, ତାର ଦେଖନ୍ତୁ ଦୁଇଟି ତିନିଟି କାରଣ। ପ୍ରଥମ କଥା ହେଲା ଯେ ଯେତେବେଳେ ଗୋଟିଏ ଦିନ ପୂର୍ବରୁ, ଯେମିତି ବର୍ତ୍ତମାନର ଯେଉଁ ପରିସ୍ଥିତିଟା ସୃଷ୍ଟି ହେଲା, ଗୋଟିଏ ଦିନ ପୂର୍ବରୁ ଯେ ଆସିବା ଦରକାର, ଯେ ଅନାସ୍ଥା ପ୍ରସ୍ତାବ ଆସିବା ଦରକାର ଏବଂ ତା ପରଦିନ ସେଟା ଆଲୋଚନା ହେବା ଦରକାର। ତେଣୁ ବିରୋଧୀ ଦଳର ପ୍ରଥମ କାମ ହେବା ଦରକାର ଯେ ଯେମିତି ଗୃହରେ ସାଧାରଣତଃ ଯଦି ଶାନ୍ତି ଶୃଙ୍ଖଳା ଯଦି ରହିବ ଏବଂ ଗୃହର ଯଦି କାର୍ଯ୍ୟ ଯଦି ଠିକ୍ ଚାଲୁଥିବ, ତାହେଲେ ଯେ ବାଚସ୍ପତିଙ୍କୁ ତାଙ୍କୁ ଆଉ ଅନ୍ୟ କିଛି ତାଙ୍କ ପାଖରେ ଆଉ ସୁଯୋଗ ରହିବ ନାହିଁ ଯେ ତାକୁ କାଟିଦେବା ପାଇଁ। କିନ୍ତୁ ବର୍ତ୍ତମାନ କ'ଣ ହେଲା ଯେ ବିରୋଧୀ ଦଳମାନେ ଯେ ସେମାନେ ତାଙ୍କର 4 ଦିନ ଧରିକି ଯେ ବର୍ତ୍ତମାନ ଯେଉଁ ଗୃହକୁ ଅଚଳ କରାଇଲେ ଏବଂ ତା ପୂର୍ବରୁ ସେମାନେ ଦେଇଛନ୍ତି ଅନାସ୍ଥା ପ୍ରସ୍ତାବ ମଧ୍ୟ ଦେଇଛନ୍ତି ଯେ ତେଣୁ ଦୁଇଟି ଯେଉଁ ପରସ୍ପର ବିରୋଧୀ ଜିନିଷ ଆମେ ବିରୋଧ ଯେତେବେଳେ ଦେବୁ, ଅନାସ୍ଥା ପ୍ରସ୍ତାବ ଯେତେବେଳେ ଦେବୁ, ସେତେବେଳେ ତା ପରଦିନକୁ ଆମେ ଗୃହରେ ଉପସ୍ଥିତ ରହିବା ଦରକାର। ରହିବାରେ ତାର ଫଳରେ ଯେ ଅନ୍ତତଃ ସରକାର ଏବଂ ବିରୋଧୀ ଦଳ ଭିତରେ ଆଲୋଚନା ହେବ। ବିରୋଧୀ ଦଳମାନେ ଘେରିବା ପାଇଁ ଚେଷ୍ଟା କରିବେ ସରକାରୀ ଦଳକୁ ଏବଂ ସରକାରୀ ଦଳର ଯାହା ଯାହା ବି ଦୋଷ ଦୁର୍ବଳତା ଅଛି ସେଟା ଲୋକଙ୍କ ପାଖରେ ପହଞ୍ଚାଇବା ଦରକାର ଯେ ସେଇଟା କିନ୍ତୁ ହେଇପାରିଲା ନାହିଁ, ଯାହାଫଳରେ କି କିନ୍ତୁ ଏଇଟା ଗୋଟିଏ ବଡ଼ ସୁଯୋଗ ଥିଲା ମଧ୍ୟ ବିରୋଧୀ ଦଳମାନଙ୍କର।
ଆପଣ କହୁଛନ୍ତି ତାର ଗୋଟିଏ ଭ୍ୟାଲିଡ ପଏଣ୍ଟ ଥିଲା, ଗୋଟିଏ ଦିନ ପୂର୍ବରୁ ଆଣିବାର କଥା ଥିଲା।
ଅନାସ୍ଥା ପ୍ରସ୍ତାବ ଆଳରେ
ଓକେ ସାର୍, ଫେରୁଛି ଶ୍ରୀଯୁକ୍ତ ଅଶୋକ ଦାସ, ଯେ କଂଗ୍ରେସ ଅନେକ ଅଙ୍କ କଷୁଥିଲା ଯେ କେମିତି ଅନାସ୍ଥା ଆଣିବ। ଅନେକ ଗୋଟି ଚାଳନା ଭକ୍ତ ଦାସ କରୁଥିଲେ, କଂଗ୍ରେସ ବିଧାୟକ ଦଳ ନେତା ମଧ୍ୟ କରୁଥିଲେ, ବାରମ୍ବାର ମାନସ ମନ୍ଥନ କରାଯାଉଥିଲା। ଗୋଟିଏ ମାସ ପୂର୍ବରୁ ଆପଣ କସରତ କରୁଥିଲେ, କିନ୍ତୁ ଏଇ ପଏଣ୍ଟଟି କ'ଣ ଆପଣ ଜାଣିନଥିଲେ ଯେ ଗୋଟିଏ ଦିନ ପୂର୍ବ ଆସିବା କଥା?
ଦେଖନ୍ତୁ, ଆମ ଜାଣିବା ନ ଜାଣିବା କଥାଟା ବି ଗୁରୁତ୍ୱର ମୁଁ ଏବେ ଦେଉନାହିଁ। ଆମେ ଯେଉଁଦିନ ପ୍ରଥମ ଦିନ ବିଧାନସଭା ଖୋଲିଲା ଏବଂ ଆମେ ଯେତେବେଳେ ନେଇକି 12:30 ବେଳେ ସେକ୍ରେଟାରୀଙ୍କ ପାଖକୁ ଗଲୁ, ସେଟାର ଗୋଟେ ନିୟମ ରହିଛି, ସେକ୍ରେଟାରୀଙ୍କ ଜରିଆରେ ବାଚସ୍ପତିଙ୍କୁ ଆମେ ସେ ଆବେଦନଟି କରିପାରିବୁ। ଯେତେବେଳେ ଆମେ ସେକ୍ରେଟାରୀ ପାଖକୁ, ସେକ୍ରେଟାରୀ କ'ଣ ଏ ବାବଦରେ ଜାଣିନଥିଲେ କି? ସେ କାହିଁକି ସେଟା ଗ୍ରହଣ କଲେ? ସେଟାକୁ ଫେରାଇ ଦେବା ଦରକାର ଥିଲା। ସେଇଦିନ ଆମେ ଜାଣିଥାନ୍ତୁ ନା ଆମର ତ୍ରୁଟି ଯୋଗୁଁ ଆମେ ଅନାସ୍ଥା ପ୍ରସ୍ତାବ ଆଣିପାରିଲୁ ନାହିଁ। ସେକ୍ରେଟାରୀ ତ ସେ କଥାକୁ ଗ୍ରହଣ କରିଛନ୍ତି, ଗ୍ରହଣ କରିକି ସେ ବାଚସ୍ପତିଙ୍କ ଅବଗତି ନିମନ୍ତେ ନେଇଛନ୍ତି।
କିନ୍ତୁ ସେକ୍ରେଟାରୀ କେମିତି ମନା? ଆପଣ ଗୋଟେ ପ୍ରସ୍ତାବଟେ ଦଉଛନ୍ତି, ସଚିବ ରହିଛନ୍ତି, ସେ ପ୍ରସ୍ତାବଟି ଗ୍ରହଣ କରିବେ ଏବଂ ସିଏ ଡିସିସନ ମେକର ନୁହେଁ, ସିଏ ବାଚସ୍ପତିଙ୍କ ପାଖକୁ ପଠେଇବେ।
ନା, ଯୋଉଟା ରୁଲ୍ସ କଥା ଆପଣ କହୁଛନ୍ତି, ରୁଲ୍ସ ତ ସଚିବ ଜାଣିଛନ୍ତି ନା। ସବୁ ବିଧାୟକ ଯଦି ନ ଜାଣିପାରିଛନ୍ତି ତ ସଚିବଙ୍କ ପାଖରେ ତ ରୁଲ୍ସ ରହିଛି, ବହି ଅଛି, ତର୍ଜମା କରି ତ ତାକୁ ନେବାର ଦାୟିତ୍ୱ ବି ମଧ୍ୟ ତାଙ୍କ ପାଖରେ ଅଛି। ତେଣୁ ସେ କାହିଁ କରିପାରିବେନି? ସେ ତ କହିପାରିଥାନ୍ତେ ନା ଆଜ୍ଞା, ଆପଣଙ୍କର ଅବଧି କାଲି ଚାଲିଯାଇଛି, ବିଧାନସଭା ଆଜି ଚାଲିଗଲାଣି, ତେଣୁ ଆପଣ ଏବେ ଆଉ ଅନାସ୍ଥା ପ୍ରସ୍ତାବ ଆଣିପାରିବେ ନାହିଁ। ସେଇଠୁ ସେ ଚାପ୍ଟରଟା କ୍ଲୋଜ୍ ହେଇଯାଇ
କଂଗ୍ରେସ ଏବେ ହଟହଟା ହେଲା ନା ପୁଣି ଆଉ ଏକ ରଣନୀତି ନେଇ ଆପଣ ଆସନ୍ତାକାଲି ବିଧାନସଭାକୁ ଆସିବେ?
ନାଇଁ, ଦେଖନ୍ତୁ, ରଣନୀତି ତ ନିଶ୍ଚିତ ଅଛି। ରଣନୀତି କିଛି ନେଇ କି ହଟାହଟା ବି ଆମେ କିଛି ହେଇନୁ। ଆମେ 4.5 କୋଟି ଓଡ଼ିଆଙ୍କର ସ୍ୱାର୍ଥ ପାଇଁ ଲଢ଼େଇ ଜାରି ରଖିଛୁ ଏବଂ 4 ଦିନ କାଳ ଆମେ ଗୃହରେ ଉପସ୍ଥିତ ରହିଛୁ। କିନ୍ତୁ ଦୁଃଖର କଥା, ଯିଏ ମୁଖ୍ୟ ବିରୋଧୀ ଦଳ ଓଡ଼ିଶାରେ ଅଛନ୍ତି, ସେମାନେ ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମକୁ ହାତକୁ ନେଲେ, ଯେଉଁ ସାର ଆଉ ଚାଷୀମାନଙ୍କ ସମସ୍ୟା କଥା ସିଏ ଗୃହରେ ଉଠେଇ ଗୃହକୁ ହଟ୍ଟଗୋଳ କରୁଥିଲେ, ସେ ଚାଷୀ ଏବଂ ସାର ବାବଦରେ ଆମେ ମୁଲତବୀ ପ୍ରସ୍ତାବ ଆଣିଥିଲୁ। ପ୍ରଥମ ଦିନ ମୁଲତବୀ ପ୍ରସ୍ତାବ ଆସିଥିଲା।
ଶ୍ରୀଯୁକ୍ତ ପଦ୍ମଲୋଚନ ପଣ୍ଡା, କଂଗ୍ରେସର ନେତା ଏଇ କଥା ଆଜି ଦିନ ତମାମ କହୁଛନ୍ତି, ଯେତେବେଳେ ସେମାନେ ତାଙ୍କ ଅନାସ୍ଥା ଗ୍ରହଣ ହେଲାନି, ଯେତେବେଳେ କଂଗ୍ରେସ ସଦସ୍ୟ ଗୃହରୁ ୱାକଆଉଟ୍ କରିଯାଉଛନ୍ତି, କକ୍ଷ ତ୍ୟାଗ କରୁଛନ୍ତି, ସେଇ ତାପରେ ହିଁ ଗୃହ କିଛି ସ୍ୱାଭାବିକ ହେଉଛି। ତେଣୁ ଏଇ କଥାଟିକୁ ସେମାନେ ସନ୍ଦେହରେ ଦେଖୁଛନ୍ତି ଯେ ବିଜେଡି ବିଜେପି ସମ୍ପର୍କର କଥା କହୁଛନ୍ତି।
ଆଜ୍ଞା, ମୁଁ ଗୋଟିଏ କଥା କହୁଛି, ଯେହେତୁ କନକ, ମୁଁ ଧନ୍ୟବାଦ ଦେଉଛି କନକ ଟିଭି କି ବା କନକର ଯେଉଁ ଆମ ରିପୋର୍ଟରମାନଙ୍କୁ, ଆପଣଙ୍କୁ, ଆପଣ ଆଲୋଚନାରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଲୋଚନାରେ ମୋତେ ବସେଇଛନ୍ତି। ମୁଁ ଖାଲି ଗୋଟିଏ କଥା କହିବାକୁ ଚାହୁଁଛି, ସେମାନେ ରୁଲ୍ସ ଆଣ୍ଡ ପ୍ରୋସିଡିଓର ଦେଖନ୍ତୁ। ତାର ନିୟମ ହେଉଛି ଅନାସ୍ଥା ଯେଉଁମାନେ ଆଣିବେ ତାର ଠିକ୍ ମାନେ ଇଏ ବିଧାନସଭା ଚାଲିବା ଗୋଟେ ଦିନ ଆଗରୁ ସେମାନେ ଲେଖିକି ଦେବା କଥା, ଏକ। ଦୁଇରେ ହେଉଛି ସେ 3 ଦିନ 4 ଦିନ କାଳ ଘଣ୍ଟ ବଜେଇକି ସେମାନେ ଘୋ ଘା କରି ପ୍ଲାକାର୍ଡ ଧରିକି ବୁଲିଲେ, ଇଏ ବି ତାଙ୍କ ସାଙ୍ଗରେ ବୁଲୁଥିଲେ। ଆଉ ୟାଙ୍କର ଯଦି ଇଏ ଭାବୁଥିଲେ ଶୁକୁଲାର ବାଳିଆ ପିଟିବେ ବୋଲି, କାରଣ ଇଏ ଆମେ ଅନାସ୍ଥା ଆଣୁଛୁ, ବିଜେଡି ବାଲା ବିଜେପି ସାଙ୍ଗରେ ସାମିଲ ଅଛନ୍ତି, ଏଇଟାକୁ କହିବାକୁ ଯାଉଥିଲେ, ସେଟା ବୁମେରାଙ୍ଗ ବର୍ତ୍ତମାନ ହେଇଗଲା। କାରଣ ସେ ଯୋଉ 3-4 ଦିନ କାଳ ଯୋଉ ଚାଲିଲା ଯୋଉ ଡ୍ରାମା, ଇଏ ଡ୍ରାମାର ଇଏ କଂଗ୍ରେସ ବାଲା ସାମିଲ ହେଇଥିଲେ କି ନାହିଁ ଆପଣ କୁହନ୍ତୁ? ସେ ଯେତେବେଳେ ବିଜେଡି ବାଲା ଉଠିକି ଘୋ ଘା କରୁଥିଲେ, ଇଏ ବି ତାଙ୍କ ସାଙ୍ଗରେ ଉଠିକି ଯାଉଥିଲେ, ସେଇ ଜାଗାରୁ ମଧ୍ୟ ଉଠିକି ପ୍ଲାକାର୍ଡ ଦେଖାଉଥିଲେ। ଏକର ସେ ସେତେବେଳେ କ'ଣ ଭୁଲି ଯାଇଥିଲେ ଯେ ଅନାସ୍ଥା ଆଣିଛନ୍ତି ବୋଲି ଅନାସ୍ଥା ଆଲୋଚନା ହବନି? ସେମାନେ ଯେତେବେଳେ ଆଜି 3-4 ଦିନ ହେଲା ବିଜେଡି ବାଲା ଯେତେବେଳେ ଘୋ ଘା କରୁଛନ୍ତି, ଇଏ ବି ତାଙ୍କ ସାଙ୍ଗରେ ଉଠିକି ପ୍ଲାକାର୍ଡ ଦେଖାଉଛନ୍ତି, ଇଏ ବି ଗୋଳମାଳ କରୁଛନ୍ତି।
ତାପରେ ସିଏ କ'ଣ ଜାଣିନାହାନ୍ତି ଯେ ଆମେ ଅନାସ୍ଥା ଆଣିଛୁ, ଅନାସ୍ଥାଟା ଗୁରୁତ୍ୱପୂର୍ଣ୍ଣ ନା ଏ ପ୍ଲାକ୍ କାର୍ଡ ଦେଖେଇବାଟା ଗୁରୁତ୍ୱପୂର୍ଣ୍ଣ?
କିନ୍ତୁ କଂଗ୍ରେସ ଏଇ କଥା କହୁଛି ଯେ ବାଚସ୍ପତି ଗୃହକୁ ଗୋଟେ ପ୍ରପର ଫୋରମକୁ ଆଣୁନଥିଲେ, ଯେ ଗୃହକୁ ଠିକ ଗୋଟେ ବାତାବରଣ, ଡିସ୍କସନର ବାତାବରଣକୁ ଆଣୁନଥିଲେ। ବାଚସ୍ପତି ଗୋଟେ ଦୀର୍ଘ ସମୟ ପାଇଁ ହାଉସକୁ ମୁଲତବୀ କରୁଥିଲେ। ଯେତେବେଳେ 10ଟା 30ରେ ଘଟଣା ସବୁ ଘଟୁଥିଲା, ବାଚସ୍ପତି 4ଟା ପର୍ଯ୍ୟନ୍ତ ଗୃହ ମୁଲତବୀ କରୁଥିଲେ, ଆଉ କଂଗ୍ରେସ ପାଇଁ ସୁଯୋଗ ରହୁନଥିଲା।
କିଏ ଆପଣ ଶୁଣନ୍ତୁ, ଏଟା ହେଉଛି ପ୍ରଥମ ଡେ, ତାଙ୍କର ତ ପ୍ରଥମ ଭୁଲ ହେଇଛି। ଯଦି ତାଙ୍କର ଯଦି ସିଏ ଅଧିକାର, ସାମ୍ବିଧାନିକ ଅଧିକାର ଅଛି ଯେ କି ଆପଣ ଆମେ ମଧ୍ୟ ବି ଇଏ କରୁଛୁ ଯେ କି ଆଣିପାରିବେ ସେମାନେ, ଯେ ବିରୋଧୀ ଦଳ ଆଣିପାରିବେ, ଏଟା ଗଣତନ୍ତ୍ର ପରମ୍ପରା। ଆମର ବିଧାନସଭା ହେଉଛି ଗଣତନ୍ତ୍ରର ମନ୍ଦିର। ସେ ମନ୍ଦିରରେ କ'ଣ ଆଲୋଚନା ହେଲେ ସମସ୍ତେ ସେଇ ବିଧାନସଭା ରୁଲ୍ସ ଆଣ୍ଡ ପ୍ରୋସିଜିଓରକୁ ସମସ୍ତେ ଫଲୋ କରିବା କଥା।
ଓକେ, ବାସ୍ତବରେ ଆସ୍ଥା ପାଇଁ ଅନାସ୍ଥା ଆସିଥିଲା ନା ଗୋଟେ ରାଜନୈତିକ ମାଇଲେଜ ହାତେଇବା ପାଇଁ ଅନାସ୍ଥା ଆସିଥିଲା?
ମୋର ଗୋଟିଏ
ଆଲୋଚନାକୁ ଆଗକୁ ବଢ଼େଇବା। ଆମ ସହିତ ବିଜେଡି ବିଧାୟକ ଧ୍ରୁବ ସାହୁ ମଧ୍ୟ ସାମିଲ ହେଉଛନ୍ତି। ଶ୍ରୀଯୁକ୍ତ ଧ୍ରୁବ ସାହୁ, କଂଗ୍ରେସ ଏଇ କଥା କହୁଛି ଯେ କଂଗ୍ରେସର ଅନାସ୍ଥା ଅବଧି ସାରିବାକୁ ଜାଣିଶୁଣି ଗୃହରେ ହୋହାଲ୍ଲା ବିଜୁ ଜନତା ଦଳ କରୁଥିଲା, ଏଭଳି ଆରୋପ। ହଁ, ଏଭଳି ଆରୋପ ଆଣୁଛି କଂଗ୍ରେସ।
ଦେଖନ୍ତୁ, ବିଜୁ ଜନତା ଦଳ କା ଆରୋପ ପ୍ରତ୍ୟାରୋପକୁ ବିଶ୍ୱାସ କରେନି। ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କର ସ୍ୱାର୍ଥ ପାଇଁ ଲଢେଇ କରୁଛି, ହାଉସରେ ତାର ସାମ୍ବିଧାନିକ ଦାୟିତ୍ୱ ନିଭାଉଛି ଏବଂ ଆମେ ଆମ ଷ୍ଟ୍ରାଟେଜି ନେଇକି ଓଡ଼ିଶାର ଜନସାଧାରଣ ସ୍ୱାର୍ଥକୁ ବିଧାନସଭାରେ ଉପସ୍ଥାପିତ କରୁଛୁ। ପ୍ରତିଦିନ ଆମେ ଗୋଟିଏ ଗୋଟିଏ ଚାଷୀଙ୍କର ସମସ୍ୟା, ଆଜି ପଞ୍ଚାୟତ ପ୍ରତିନିଧି ମାନଙ୍କର କ୍ଷମତା ସଂକୋଚନ କରି ଯୋଉ ଅଗଣତାନ୍ତ୍ରିକ କାର୍ଯ୍ୟ କରୁଛନ୍ତି, ସେ ସରକାରଙ୍କ ବିରୁଦ୍ଧରେ ଆମେ ଲଢେଇ କରୁଛୁ। ତେଣୁ କଂଗ୍ରେସ ତାର କଣ କରୁଛି ସେଟା କଂଗ୍ରେସ କହିପାରିବ। ଆମେ ଓଡ଼ିଶାବାସୀଙ୍କ ସ୍ୱାର୍ଥ ନେଇ କେବଳ ବିଜୁ ଜନତା ଲଢୁଛି। ବିଜୁ ଜନତା ଦଳ ସବୁବେଳେ କଂଗ୍ରେସ ଏବଂ ବିଜେପି ଉଭୟଙ୍କଠୁ ସମ ଦୂରତ୍ୱର ଯୋଉ ଆଦର୍ଶ ଅଛି ଆମର, ଆମେ ଉଭୟ କଂଗ୍ରେସଠୁ ଏବଂ ବିଜେପିଠୁ ସମାନ ଦୂରତା ରଖି ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ଆମ ଲଢେଇ ଆମେ ଜାରି ରଖିଛୁ।
ଯେ କଂଗ୍ରେସ କହୁଛି ଆମେ ଯେତେବେଳେ ୱାକଆଉଟ୍ କରି ଯାଉଛୁ ଆଉ ସେତେବେଳେ ବିଜୁ ଜନତା ଦଳ ଆଲୋଚନାକୁ ଆସୁଛି।
କଂଗ୍ରେସ ଯାହା କରିବ କଣ ବିଜୁ ଜନତା ଦଳ ସେୟା କରିବ? ବିଜୁ ଜନତା ଦଳ ହଉଛି ଏଠି ପ୍ରମୁଖ ବିରୋଧୀ ଦଳ। ବିଜୁ ଜନତା ଦଳ 24 ବର୍ଷ ସରକାରରେ ଥିଲା, ଓଡ଼ିଶାଙ୍କର ବାସୀଙ୍କର ସ୍ୱାର୍ଥ ପାଇଁ କାମ କରିଛି। ବିଜୁ ଜନତା ଦଳ ଓଡ଼ିଶାକୁ ନିର୍ମାଣ କରିବା ପାଇଁ ସ୍ୱତନ୍ତ୍ର ଭିଜନ ରଖିଛି। ଆଜି ବି ବିଜୁ ଜନତା ଦଳ ସବୁଠୁ ଅଧିକା ଭୋଟ ପାଇଥିବା ଦଳ। ନବୀନ ବାବୁଙ୍କ ପ୍ରତି ଓଡ଼ିଶାବାସୀଙ୍କର ଆସ୍ଥା ଭାଜନ ଆସ୍ଥା ବି ଏପର୍ଯ୍ୟନ୍ତ ବଳବତ୍ତର ରହିଛି। ଆମେ ଓଡ଼ିଶାବାସୀଙ୍କ ସ୍ୱାର୍ଥକୁ ନେଇକି ଲଢେଇ କରିବାର
ଯେ ବିଜେଡି ବିଜେପି ହାଉସରେ ଏକ ଏ ଆରୋପ ମଧ୍ୟ ଆଣୁଛି ଯେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ଏକରେ ହାଉସରେ।
ତାହା ଯଦି ହେଇଥାନ୍ତା, ଆମେ ପୁଣି କାଲି 2 ଦିନ ଧରିକି ଚାଷୀମାନଙ୍କ ସମସ୍ୟାକୁ ନେଇ ଲଢେଇ କେମିତି କରିଥାନ୍ତୁ? ଆଜି ପୁଣି ପଞ୍ଚାୟତ ପ୍ରତିନିଧି ମାନଙ୍କର ସମସ୍ୟାକୁ ନେଇକି ଆମେ ଲଢେଇ କରୁଛୁ। ଏବଂ ଆପଣ ଦେଖିବେ ଆଜି ଯେତେବେଳେ ଓଡ଼ିଶା ୟୁନିଭର୍ସିଟି ଆମେଣ୍ଡମେଣ୍ଟ ବିଲ୍ ହଉ ବା ଯେତେବେଳେ ଜିଏସଟି ଉପରେ ରିଜଲ୍ୟୁସନ ଆସିଲା, ଆମେ ଆମର ବରିଷ୍ଠ ନେତାମାନେ କେମିତି ଦୃଢ ଭାବରେ ଯୁକ୍ତି ଉପସ୍ଥାପିତ କରିକି ଆମେ ଭାରତୀୟ ଜନତା ପାର୍ଟିର ଦୁର୍ବଳତାକୁ ବିଧାନସଭା ଭିତରେ ଉପସ୍ଥାପିତ କରୁଥିଲୁ ଯେ ରାତି ପାଇଯାଇଥିଲା ଓଡ଼ିଶା ୟୁନିଭର୍ସିଟି ଆମେଣ୍ଡମେଣ୍ଟ ବିଲ୍ ପାଇଁ, ସେତେବେଳେ କଂଗ୍ରେସ ଦଳ ହାଉସରେ ନଥିଲେ। ଆମେ ଦେଇ ଦେଇଥିଲୁ।
ଅଶୋକ ଦାସ
ଆମେ ଯଦି ବିଜେପି ସାଙ୍ଗରେ ଥିଲୁ, ରାତି କେମିତି ଦେଇଦେଲୁ ଯୁକ୍ତି ଉପସ୍ଥାପନ?
ଅଶୋକ ଦାସ, ଯେ ଧ୍ରୁବ ସାହୁ ବିଜେଡି ବିଧାୟକ କହୁଛନ୍ତି ଆମେ କଣ କଂଗ୍ରେସ ଷ୍ଟ୍ରାଟେଜିରେ ଯିବୁ? ଆମର ଭିନ୍ନ ଷ୍ଟ୍ରାଟେଜି ରହିଛି। ଆମେ ଲୋକଙ୍କ ପ୍ରସଙ୍ଗ ଉଠାଉଛୁ, କାଲି ସାର ଉଠାଉଥିଲୁ, ଆଜି ଆମେ ପଞ୍ଚାୟତ ପ୍ରତିନିଧିଙ୍କ କଥା ଉଠାଉଛୁ।
ନାଇଁ, ଦେଖନ୍ତୁ, ଧ୍ରୁବ ବାବୁ ଯେଉଁ କଥା କହୁଛନ୍ତି ସେଇଟା ତାଙ୍କ ଷ୍ଟ୍ରାଟେଜି ତାଙ୍କ ପାଖରେ ରହେ। ଠିକ୍ କଥା ସେ କହୁଛନ୍ତି, ତାଙ୍କ ଦଳର ଷ୍ଟ୍ରାଟେଜି ତାଙ୍କ ପାଖରେ ରହିବ। କିନ୍ତୁ ଗୋଟେ କଥା ହେଉଛି, କଂଗ୍ରେସ କେବେ ଚାହୁଁନି ଯେ ବିଜେଡ଼ି ଆସିକି ସମର୍ଥନ କରୁ। କଂଗ୍ରେସ ଯେଉଁ ଦାବି ରଖିଥିଲା ଏବଂ କଂଗ୍ରେସ ଯେଉଁ ଲଢ଼େଇ ଜାରି ରଖିଥିଲା ବା ଯେଉଁ ପ୍ରସ୍ତାବ ଦେଇଥିଲା, ଅନାସ୍ଥା ପ୍ରସ୍ତାବ ଆଣିଥିଲା, ଏଥିରେ ତ ରାଜ୍ୟବାସୀଙ୍କର ବହୁମୁଖୀ ସମସ୍ୟା, ଗୋଟିଏ ସମସ୍ୟା ନୁହେଁ। ସରକାରଙ୍କର ବିଫଳତାଟାକୁ ପଦାକୁ ଆଣିବା ପାଇଁ ତ ବ୍ୟବସ୍ଥା ହେଇପାରିଥାନ୍ତା। ସେଠି ତ ସେମାନେ ମୁଖ୍ୟ ବିରୋଧୀ ଦଳରେ ଅଛନ୍ତି।
କିନ୍ତୁ ଆପଣମାନେ ତ ଯାଇଥିଲେ ନବୀନ ପଟ୍ଟନାୟକ ଚାମ୍ବରକୁ, ଆପଣଙ୍କୁ କ'ଣ ସହଯୋଗ ମିଳିଲା କି? ଆପଣ କ'ଣ ଜାଣିନାହାନ୍ତି ବିଜୁ ଜନତା ଦଳ ଆପଣଙ୍କୁ ସମର୍ଥନ ଦବନି ଏ ପ୍ରସଙ୍ଗରେ?
ବିଜୁ ଜନତା ଦଳର ସମର୍ଥନ ଆମେ ଭୋଟ ସମର୍ଥନ ଚାହୁଁନଥିଲୁ। ଆମେ ଯେହେତୁ ସେ ପ୍ରମୁଖ ବିରୋଧୀ ଦଳରେ ଅଛନ୍ତି, ଆମେ ତାଙ୍କୁ ଅବଗତ କରେଇଲୁ ଯେ କଂଗ୍ରେସ ଦଳ ଯେହେତୁ ସରକାର ଜନସାଧାରଣଙ୍କର ଆସ୍ଥା ହରାଇ ସାରିଲେଣି, ଆମେ ଅନାସ୍ଥା ପ୍ରସ୍ତାବ ଆଣୁଛୁ, ଆପଣମାନେ ସହଯୋଗକୁ ଆସନ୍ତୁ। ତେଣୁ ତାଙ୍କ ଷ୍ଟ୍ରାଟେଜି ଅନୁଯାୟୀ ସେ ଯେଉଁ ନିଷ୍ପତ୍ତି ନେଲେ, ସେଥିରେ ଆମେ କାହିଁକି ତାଙ୍କୁ ବାଧ୍ୟ କରିବୁ ଯେ ନା ଆପଣମାନେ ଆମକୁ ସହଯୋଗ କରନ୍ତୁ ବୋଲି। ଏଟା ରାଜ୍ୟବାସୀଙ୍କ ସ୍ୱାର୍ଥ ପାଇଁ ସେମାନେ ସହଯୋଗ କରିବେ କି।
କି ନ କରିବେ, ସେ ନିଷ୍ପତ୍ତି ତାଙ୍କ ଦଳ ହିଁ ନେବ।
ଓକେ, କିଏ ନିଷ୍ପତ୍ତି ନେଉଛି ଏ ସଂକ୍ରାନ୍ତରେ ସେ ଭିନ୍ନ କଥା, କିନ୍ତୁ କ୍ଷମା ଚାହିଁବି, ସମୟର ସ୍ୱଳ୍ପତା ରହିଛି, ଆଲୋଚନାକୁ ଆଗକୁ ବଢ଼େଇ ପାରୁନି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଦ୍ମଲୋଚନ ପଣ୍ଡା ଏବଂ ଅଶୋକ ଦାସ ଏବଂ ଧ୍ରୁବ ସାହୁ ଏବଂ ଆର୍ କେ ଶତପଥୀ, ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ମତାମତ ପାଇଁ।